ସରକାର ଗ୍ରାମାଞ୍ଚଳ ସଡ଼କ ପଥ ହେଉ କିମ୍ବା କୌଣସି ଉନ୍ନୟନ କାର୍ଯ୍ୟ ହେଉ, ସେଥିଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କାରଣ ଲୋକମାନଙ୍କ କୌଣସି ଅସୁବିଧା ଯେପରି ନ ହୁଏ। ହେଲେ ଏହାର ଫାଇଦା ଗ୍ରାମବାସୀ ପାଇବା ପରିବର୍ତ୍ତେ କେତେକ ଅବହେଳିତ ସରକାରୀ ଅଧିକାରୀ ଏବଂ ମନମୁଖୀ ଠିକାଦାର ପାଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। କିନ୍ତୁ ସରକାରୀ କାଗଜ କଲମରେ ସବୁ କାର୍ଯ୍ୟ ଉତ୍ତମ ମାନର ହେଉଥିବା କୁହାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ତୋଟାପଡ଼ାଠାରୁ ମାଙ୍କିଡ଼ି ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ତୋଟାପଡ଼ାଠାରୁ ମାଙ୍କିଡ଼ି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ପ୍ରାୟ 6 କିଲୋମିଟର ବାଟ ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଏହି ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ରାସ୍ତାର ନିର୍ମାଣ କାର୍ଯ୍ୟ ଠିକାଦାରଙ୍କୁ ଦିଆଯାଇଥିବା ବେଳେ ଠିକାଦାର କାର୍ଯ୍ୟ ଆରମ୍ଭ କରି ପ୍ରାୟ 6 କିଲୋମିଟର ରାସ୍ତାରେ ମେଟାଲ ପକାଇ 4 ବର୍ଷ ହେଲା କୁଆଡ଼େ ଚମ୍ପଟ ମାରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ମାଣର 10 ମାସ ମଧ୍ୟରେ କାମ ସାରିବାକୁ ଫଳକରେ ପ୍ରତିଶ୍ରୁତି ଦେଇଥିବା ବେଳେ କାର୍ଯ୍ୟ କରିବାର ଶେଷ ଅବଧି ଇତିମଧ୍ୟରେ 3 ବର୍ଷ ବିତିଗଲାଣି। ହେଲେ ରାସ୍ତା କାମ ସରିବା ପରିବର୍ତ୍ତେ ଏବେ ମରଣଯନ୍ତା ପାଲଟିଗଲାଣି। କିନ୍ତୁ ସରକାରୀ କଳ ଏବଂ ଠିକା ସଂସ୍ଥା ଏ ନେଇ ନିଦାବିଷ୍ଣୁ ସାଜିଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ଗ୍ରାମବାସୀମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରି ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ପେନସନ୍ ଭତ୍ତା ପଇସା ମାଗବାକେ ଯିବାକେ ହରବର ହେଇଗଲୁନି। ବୁଢ଼ା ବୁଢ଼ୀ ଲୋକ ଚାଲି ନ ପାରିଲାନି। ସେ ରୋଡ଼ ଖଣ୍ଡ ଠିକ ହେଲା ବୋଲେ ଚାଲି କରି ଗୋଟେ ଗାଡ଼ି ଠାନି କୋଉଠି ଭଡ଼ା କରି ଆମେ ଯାଇକରି ପଇସା ପତ୍ର ମାଗି ଆଣିବୁ। ଅଦ୍ରି କରି ଆକ୍ସିଡେଣ୍ଟ ହେଇଲାଇନି, ବେଶୀ ଖଣ୍ଡିଆ କାବରା ହେଇଗଲାଇନି, ମେଡିକାଲରେ ପଡ଼ିଆଚତ ଏବେକେ।
ରାସ୍ତାଟା ମିନିମମ୍ 4 ବର୍ଷ ହେଇଗଲା, କିନ୍ତୁ ରାସ୍ତା ପିଚୁ ପଡ଼ୁନି, ଖାଲି ମେଟାଲ ପଡ଼ିକି ରହିଯାଇଛି। ଲୋକମାନେ ଯିବା ଆସିବା ଲୋକ କେତେ ପଡ଼ୁଛନ୍ତି, କେତେ ଉଠୁଛନ୍ତି, ବହୁତ ଖଣ୍ଡିଆ କାବରା ବି ହେଉଛନ୍ତି। ଏଇଟା ପ୍ରାୟ 6 କିଲୋମିଟର। ଏଇଟା ଗାଡ଼ଫୁଟରୁ ମାଙ୍କଡ଼ି, ତାପରେ ମାଙ୍କଡ଼ିରୁ ବି ମୂଲିଆଫୁଟ ଯାଏ, ତାର ଅଧା କାମ ରହିଯାଇଛି।
ଆମକେ କେନେ ଚାଲିବାକୁ ଅସୁବିଧା ହେଇଗଲାନି, କେନେ ଯିବାକୁ ହୁଏ ନାହିଁ। ରାସ୍ତା ଠିକ ହେଲେ ସରି ଯେନେ ହେଲେ ଯିବାକେ ଭଲ ରହିତା। ମାଝିଗୁଡ଼ା ଯାଇ ନା ପାରିଲୁନି କି ନଦୀରେ ପାଣି ଆଣିକରି ଖାଇ ନା ପାରିଲୁନି ଘରକୁ ଚଗି କରି। ଠିକ ହବ ବୋଲି କରି ଆମେ ଚାହିଁଲୁନି। ଗୁଡ଼ା ଯିବାର ଏନେ ଲମତାପୁଟ ଯିବାର ଗାଡ଼ି ଲାରି ଆଇବା ଲୋକ, ଛୁଆ ପିଲାମନ ଗାଡ଼ି ମନକେ ବସି କରି ଆଇବା ଲୋକ ବେଶୀ ଅସୁବିଧା ହେଇଲାନି। ହଁ, ଖଣ୍ଡିଆ କାବରା ହେଇଗଲାନି ବାବୁ। ଆମେ ବୁଢ଼ା ବୁଢ଼ୀ ଲୋକ କେନେ ଅସ୍କି ନା ପାରିଲୁନି, ଛୁଆ ପିଲାମନ ଚାଲି ନା ପାରିଲାନି। ହଁ, ମାଝିଗୁଡ଼ା ପେନସିଲ ମାଗି ଯିବାକେ ଅସୁବିଧା ହେଇଗଲୁନି। ଯିବାକେ ଅସୁବିଧା, କେନେ ଯିବାକେ ଅସୁବିଧା। ରାସ୍ତା ଠିକ ରହିଲେ ତ ସବୁ ବାଟେ ସୁବିଧା।
ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ରାସ୍ତା ଧୀରେ ଧୀରେ ଲୋକମାନଙ୍କ ପାଇଁ କାଳ ହୋଇଗଲାଣି ଗ୍ରାମବାସୀମାନେ କହିଛନ୍ତି। ଠିକାଦାର ଏହି ରାସ୍ତା କାର୍ଯ୍ୟ 2017 ମସିହା ନଭେମ୍ବର 6 ତାରିଖରେ ଆରମ୍ଭ କରି 2018 ମସିହା ଅଗଷ୍ଟ ମାସ 6 ତାରିଖରେ ସାରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ରାସ୍ତା କାର୍ଯ୍ୟ ପାଇଁ ଠିକାଦାର ରାସ୍ତାରେ ପ୍ରାୟ 6 କିଲୋମିଟର ମେଟାଲ ପକାଇ ଆଜକୁ 4 ବର୍ଷ ହେଲା କୁଆଡ଼େ ଛୁ ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରୀ କଳ ଏବଂ ଠିକାଦାରଙ୍କ ପ୍ରତି ଅହିଷ୍ଣୁତା ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକେ ଠିକାଦାରଙ୍କୁ ଯୋଗାଯୋଗ କରିବାରୁ ଚେଷ୍ଟା କରୁଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ ବୋଲି କହିଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟ ସାରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ମାଙ୍କିଡ଼ି ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଗ୍ରାମର କୃଷ୍ଣ ମାଳି, ଶ୍ୟାମସୁନ୍ଦର ମାଳି, ପବିତ୍ର ହିଆଲ, ସଭା ମାଳି, ଡମ୍ବରୁଧର ମାଳି, ବିକ୍ରମ ମାଳି, ଧନୁଜୟ ମାଳି, ଗୋପୀ ଗୌଡ଼, ରଞ୍ଜିତ ପାଙ୍ଗି, ମନୁ ମାଳି, ବୈଦି ଗୌଡ଼, ତୁଳା ଚାଲାଣ, ପ୍ରତିମା ମାଳି, ଯଶୋଦା ମାଳି, ଇନ୍ଦୁବତୀ ମାଳି, ଇଚ୍ଛାବତୀ ମାଳି ପ୍ରମୁଖ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।
ଅଭିୟାନ।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।